ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି 2022ରେ ସିଟି ଆଡ଼ମିସନ୍ ପାଇଁ ବହୁତ ପିଲା ଅପେକ୍ଷା କରିଥିଲେ। କିନ୍ତୁ ଦୁଃଖର ବିଷୟ କି ସିଟିର ଆଉ କୌଣସି ଆଡ଼ମିସନ୍ ହେବନି 2022 ପାଇଁ। ଓକେ, ସେଇ କଥା ଏଥିରେ କୁହାଯାଇଛି। ତ ଆମେ ଏଥିରେ ଦେଖିବା କି ଯେଉଁ ସମ୍ବାଦ ପକ୍ଷରୁ ଗୋଟେ ଆର୍ଟିକଲ୍ ରିଲିଜ୍ କରାଯାଇଛି, ତ ଆକ୍ଚୁଆଲି ତାର ମେନ୍ ପଏଣ୍ଟ କ'ଣ ରହିଛି ସେଗୁଡ଼ିକ ଦେଖିବା। ସବୁକିଛି ଆମକୁ ପଢ଼ିବା ଦରକାର ନାହିଁ। ଓକେ, ତ ଏଥିରେ କ'ଣ କୁହାଯାଇଛି? ପ୍ରଥମତଃ ବିଇଡ଼ି କଥା ଟିକେ କହିଦିଆଯାଇଛି। ବିଇଡ଼ିରେ ପୂର୍ବରୁ ଆପଣ ଜାଣିଛନ୍ତି, ଯେଉଁଟାକି 2350ଟି ସିଟ୍ ପାଇଁ ବାହାରିଥିଲା ନୋଟିସ୍। ଓକେ, କିନ୍ତୁ ସେଥିରେ ପୁଣି ତାର ଯେଉଁ NCTE ତାକୁ ଆପ୍ରୁଭ୍ କଲାନି କିଛି କଲେଜକୁ। କ'ଣ ପାଇଁ ନା ସେ କଲେଜର କିଛି ଶିକ୍ଷକଙ୍କୁ ଯେଉଁଥିରେ କି ନିଯୁକ୍ତି କରାଯାଇନଥିଲା ଓଡ଼ିଶା ପକ୍ଷରୁ, ତ ସେଥିପାଇଁ ତାକୁ ଭାଇ ବ୍ୟାନ୍ କରିଦେଲା ଆଉ ତାଙ୍କୁ ସେଥିରେ ଏଲାଉ କରିନଥିଲା ବା ଆପ୍ରୁଭ୍ କରିନଥିଲା। ଓକେ, ତ ସେଥିପାଇଁ ଟୋଟାଲ୍ 950ଟି ସିଟ୍ ପାଇଁ ଆସିଲା ଏହାର ନୋଟିସ୍। ଓକେ, ତ ତାପରେ ଏବେ ସିଟିର ପାଳି। ତ ସିଟିର ତାର ଆକ୍ଚୁଆଲ୍ ପ୍ରୋବ୍ଲେମ୍ କ'ଣ ରହିଛି, ଆମେ ତାହା ଦେଖିବା। ଆକ୍ଚୁଆଲି NCTE ସିଟିକୁ ବ୍ୟାନ୍ କଲା କି? ଦେଖନ୍ତୁ, NCTE city ସହିତ କିଛି ରିଲେସନ୍ ନାହିଁ, ବଟ୍ ଯେଉଁ ଆମର ସିଟି ରହିଛି, ସିଟିର ପ୍ରୋବ୍ଲେମ୍ କ'ଣ ରହିଛି ଏଥିରେ ଯଦି ଆମେ ଦେଖିବା, କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଏଥିରେ କୁହାଯାଇଛି କି ରାଜ୍ୟରେ ବହୁ ସଂଖ୍ୟକ DLD ତାଲିମ ପ୍ରାପ୍ତ ବେକାର ରହିଥିବାରୁ ଆଉ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ତାଲିମ ନ ଦେବାକୁ ଅଧିକାରୀମାନେ ଯୁକ୍ତି ବାଢ଼ିଛନ୍ତି। ବୁଝିପାରୁଥିବେ ଆପଣମାନେ, ପୂର୍ବରୁ 6-7 ବର୍ଷ ହେଲାଣି କୌଣସି ସିଟି ପିଲାଙ୍କୁ ଜବ୍ ମିଳୁନାହିଁ। ତ ସେମାନେ ନିୟରଲି 40-50 ହଜାର ପାଖାପାଖି ସିଟି ପିଲା ଏବେ ଭାଇ ଘରେ ହାତ ଯୋଡ଼ିକି ପୁରା ବସିଛନ୍ତି, କେବେ ଜୁନିୟର ଟିଚର୍ ଆସିବ, କେବେ ଜୁନିୟର ଟିଚର୍, କିନ୍ତୁ ଆସୁ ହିଁ ନାହିଁ। ତ ସେଇଥିପାଇଁ ସିଟି ପୁରା ଏ ବର୍ଷ ବି ବନ୍ଦ ରହିଛି, ଗଲା ବର୍ଷ ବି ବନ୍ଦ ଥିଲା। ଆଉ ଏ ବର୍ଷ କଥା ହେଉଥିଲା, ମାନେ ଯେଉଁଟାକି କଥା ଶୁଣିବା ପାଇଁ ମିଳୁଥିଲା, ଓନ୍ଲି 100ଟି ସିଟ୍ର ଯେଉଁଟାକି ତା ପାଇଁ ପ୍ରିପାରେସନ୍ କରାଯିବ, ମାନେ ତା ପାଇଁ ଆଡ଼ମିସନ୍ ହେବ ବୋଲି ଶୁଣିବା ପାଇଁ ମିଳୁଥିଲା। ତ ତାର ରିଜନ୍ ବି ରହିଛି କ'ଣ ପାଇଁ ସେଇ 100ଟି ସିଟ୍ ପାଇଁ ଆଡ଼ମିସନ୍ ହେଇନଥିଲା, ତ ଆମେ ତାହା ଆଗକୁ ଦେଖିବା। ଓକେ, ତ ଏଥିରେ ଆଉ କ'ଣ କୁହାଯାଇଛି? 31ଟି ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ, ଯେଉଁଟାକି ETIର 6500 ସିଟ୍ ନାମଲେଖା ଲାଗି ଗତ ଜୁନ୍ ମାସରେ ପ୍ରକ୍ରିୟା ଆରମ୍ଭ ହେଇଥିଲା। ତ ଜୁନ୍ ମାସରୁ ଷ୍ଟାର୍ଟ ହେଇଯାଇଥିଲା କି ମାନେ ଆଡ଼ମିସନ୍ ହେବ ବୋଲି। ଏହା ସହିତ ତାପରେ କ'ଣ କରାଗଲା ନା ବିଦ୍ୟାଳୟ ଆଉ ତା ସହିତ ଗଣଶିକ୍ଷା ବିଭାଗରୁ ଅନୁମତି ଲୋଡ଼ାଗଲା କି ହେବ କି ନାହିଁ ଆକ୍ଚୁଆଲି। ତ ତାପରେ କିଛି ସମୟ ଆଲୋଚନା ହେଲା। ତ ଆଲୋଚନା ହେବା ଫଳରେ ତେଣିକି ଗତ ଜୁଲାଇ 18ରେ କ'ଣ କରାଗଲା, ପୁଣି ତାକୁ ଏଇ ଯେଉଁ ରହିଛି 2022ରୁ 2024 ଭିତରେ ଯେଉଁ ଆପଣଙ୍କର ଆଡ଼ମିସନ୍ ହେବ, ତ ସେଥିପାଇଁ ଓନ୍ଲି 100ଟି ସିଟ୍ରେ ନାମ ଲେଖା ହେବ ବୋଲି ଅନୁମତି ଦିଆଗଲା। ବଟ୍ ଏବେ କ'ଣ ଶୁଣିବାକୁ ମିଳୁଛି, ତ ତାହା ହଠାତ୍ ପୁଣି ସେଇ ଯୋଜନାକୁ ପୁଣି ବନ୍ଦ କରିଦିଆଯାଇଛି। ଓକେ, ଏହା ସହିତ ଆଉ ଏଥିରେ କିଛି ପଏଣ୍ଟ ରହିଛି, ଯେମିତି DIT, BIT ଏମାନଙ୍କୁ କିଏ ଫଣ୍ଡ କରିଥାଏ? କେନ୍ଦ୍ରୀୟ ବି ଫଣ୍ଡ କରିଥାଏ, ତାମାନେ ନ୍ୟାସନାଲ୍ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଏହାକୁ ଫଣ୍ଡ କରିଥାଏ। ତ ଦେଖନ୍ତୁ, ଯେଉଁ ଜିନିଷ ଭାଇ ସେଣ୍ଟ୍ରାଲରୁ ଯାହା ପାଇଁ ପଇସା ମିଳୁଛି, ତ ତାକୁ କାହିଁ ବନ୍ଦ କରିବା, ସେଇ କଥା ଏଥିରେ କୁହାଯାଇଛି। ଓକେ, ଭାଇ ପୁଲାରୁ ପଇସା କିଛି ଦେଉଛି, ତ ତାହା କେବେ ବି ଆମେ ମନା କରିବା କଥା ନୁହେଁ। ତ ସେଥିପାଇଁ ସିଟି ଆଡ଼ମିସନ୍ ନିହାତି ହେବା କଥା। ଏ କଥା କିଏ କହିଛନ୍ତି? ଆମ ରାଜେନ୍ଦ୍ର ବର୍ମା କହିଛନ୍ତି, ଯିଏ ଜଣେ ଶିକ୍ଷାବିତ୍। ତା ସହିତ ଆଉ ଜଣେ ଅଧିକାରୀ ଆମର ଏଥିରେ କ'ଣ କହିଛନ୍ତି ଯେ ନିୟମିତ ଭାବେ ଏଥର ମଧ୍ୟ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗଣ ବିଭାଗ ବା ଗଣଶିକ୍ଷା ବିଭାଗରୁ ଅନୁମତି ମିଳିଥିଲା। ପରେ T&SCERT ପୂର୍ବତନ ନିର୍ଦ୍ଦେଶକ ତତ୍ପରତା ପ୍ରକାଶ କରିଥିଲେ। ଯେଉଁ SCERTର ଯେ ମୁଖ୍ୟ, ତ ସିଏ ଠିକ୍ ଅଛି କରିବା ବୋଲି ଭାବିଥିଲେ, ମାତ୍ର ହଠାତ୍ ତାଙ୍କର ବଦଳି ହେଇଗଲା। ତ ତାପରେ ଦାସେ ଆସିଲେ ମୂଳରୁ ଗା। ଓକେ, ତ ଯେତେବେଳେ ସିଏ ବଦଳି ହେଇଗଲେ ଭାଇ, ଆଉ ଜଣେ କିଏ ଆସିଲେ। ତ ସିଏ ଯେତେବେଳେ ଆସିଲେ, ପୁଣି ତାଙ୍କୁ ମୂଳରୁ ଆଉ ଥରେ ବୁଝାଇବା ପାଇଁ ପଡ଼ିଲା କି ଏମିତି ଏମିତି କଥା, 2 ବର୍ଷ ହେଲା ବନ୍ଦ ଥିଲା, ପୁଣି ଏବେ ଏଥର ଷ୍ଟାର୍ଟ କରିବା। ତ ତାପରେ ସିଏ ଯେତେବେଳେ ଆସିକି ପହଞ୍ଚିଗଲେ, ସିଏ କ'ଣ ନିଷ୍ପତ୍ତି ନେଲେ ନା ଭାଇ ହେବନି। ଓକେ, ତ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତିକୁ ସେ ପ୍ରତ୍ୟାହାର କରି ନେଇଗଲେ। ତ ଆପଣ ଜାଣିପାରୁଥିବେ କି ଜଣେ ଚେଞ୍ଜ ହେଲା ତ ପୁରା ମାନେ ଖେଳ ଖତମ ହେଇଗଲା। ଓକେ, ତ ତେଣୁ ନାମ ଲେଖା ପ୍ରକ୍ରିୟା ଫାଇଲ୍ ଯେଉଁଠି ଥିଲା ସେଇଟାରେ ହିଁ ଅଟକି ରହିଛି। ମାନେ ଯେଉଁ 100 ସିଟ୍ ହେବ ବୋଲି ଜଣାପଡ଼ିଥିଲା 100 ସିଟ୍ ପାଇଁ, ତ ତାହା ବି ଗଲା। ଓକେ, ତ ଇଏ ହିଁ ଏଥିରେ ଏ ବର୍ଷ ନାମ ଲେଖା ହେବାର ସମ୍ଭାବନା ପୁରା କ୍ଷୀଣ ହେଇଯାଇଛି। ଆଜି ମାନେ ଆଜି ଆସିକି ପହଞ୍ଚିଲେଣି କେତେ? ଆଜି 14 ସେପ୍ଟେମ୍ବର ହେଲାଣି। ଭାଇ, ଆପଣ ଭାବନ୍ତୁ, ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିନି। ଏମିତିକି ଏପ୍ରିଲରୁ ହିଁ ଆସିଯାଏ ନୋଟିସ୍। କାହା ପାଇଁ? ଆମର ଯେଉଁ ରହିଛି ସିଟି ପାଇଁ। ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4-5 ମାସ ହେଇଗଲାଣି, କିଛି ବି ଶୁଣିବା ପାଇଁ ମିଳୁ ହିଁ ନାହିଁ। ତ ସିଟି ପାଇଁ ଆପଣ ପୁରା ଆଶା ଛାଡ଼ି ଦିଅନ୍ତୁ। ଓକେ, ତ ଇଏ ହିଁ ଥିଲା ଆଜିକାର ଜିନିଷ ଯେଉଁଟାକୁ ମୁଁ ଆପଣମାନଙ୍କୁ କହିଥିଲି କି ସିଟି ଏ ବର୍ଷ ଆସିବ ହିଁ ନାହିଁ। ତ ସେଥିପାଇଁ ସିଟିକୁ ଆଉ କେହି ବି ଆଶା କରନ୍ତୁନି, ତ ତାକୁ କେହି ଆଉ ମାନେ ଅନେଇକି ବସନ୍ତୁନି, ଆଉ କିଛି ଅଲଗା ପାଇଁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଏ ବର୍ଷ ତ ସିଟି ଆସିବନି। ଓକେ, ତ I think ଯଦି ଏଇ ବର୍ଷ ଜୁନିୟର ଟିଚର୍ ଆସିଲା, ତ ଆପଣମାନେ ପୁରା ସିଓର ହେଇଯାଆନ୍ତୁ କି ନେକ୍ସଟ ଇୟର୍ ଆପଣଙ୍କର ସିଟି ଯେଉଁ 6500 ପାଇଁ, ତା ପାଇଁ ଏକ୍ଜାମ୍ ଫେକ୍ଜାମ୍ ହେବ। ଓକେ, ତ ସେଥିପାଇଁ ଆପଣମାନେ ମୋଟିଭେଟ୍ ରୁହନ୍ତୁ। ଆଉ କିଛି ଯଦି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତାହା ବି ପଢ଼ନ୍ତୁ, କିମ୍ବା ସିଟି ପାଇଁ ଯଦି ଆପଣମାନେ ଏବେଠୁ ବି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତ ତାହା ବି ଆପଣମାନେ ପଢ଼ିପାରିବେ। ଓକେ, ବଟ୍ ଏହା ଯେତେବେଳେ ମୁଁ ଆଜି ଦେଖିଲି, ତ ମୋତେ ବି ଟିକେ ଦୁଃଖ ଲାଗିଲା କି ସିଟି ପାଇଁ ଏତେ ପିଲା ସବୁ ଅନେଇକି ବସିଥିଲେ, ବଟ୍ ବନ୍ଦ ହେଇଗଲା। ଓକେ, ତ କ'ଣ କରିବା ଭାଇ, ତାଙ୍କ ହାତରେ ସବୁ କିଛି। ଠିକ୍ ଅଛି, ତ ନେକ୍ସଟ ପଏଣ୍ଟ, ଏଥିରେ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଆପଣ ଯଦି ଟେଲିଗ୍ରାମରେ ଆମ ସହିତ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ତେବେ ଇଏ ହେଲା ଟେକ୍ ଓପଲ୍ ଲେଖି ଆପଣ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ, ନହେଲେ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ ତାର ଲିଙ୍କ୍। କିମ୍ବା ସିଟିରେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ଟେକ୍ ଓପଲ୍ ଆପ୍ଲିକେସନରୁ ଆପଣ ପାଇପାରିବେ। ପ୍ଲେ ଷ୍ଟୋରକୁ ଯାଇକି ଚେକ୍ କରିନିଅନ୍ତୁ, ନହେଲେ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ତାର ବି ଲିଙ୍କ୍ ରହିଛି। ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ, ଆଉ thank you for watching.